ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହଙ୍ଗା ବ୍ଲକର ବିଜେପି ନେତା କୁଳମଣି ବରାଳ ହତ୍ୟା ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିଲେ ବିଜେପି। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ହତ୍ୟା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ରାଲିରେ ଯାଇ ରାୟଗଡ଼ା ସଦର ଥାନାରେ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ଥାନା ଆଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପଦରୁ ବହିଷ୍କୃତ ଦାବିରେ ବିଜେପି ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଯଦି ରାଜ୍ୟ ସରକାର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛନ୍ତି।
ଶ୍ୟାମ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ନଗର ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ବିକ୍ଷୋଭ ହେଉଛି ଆଜ୍ଞା, କେଉଁ କାରଣ ଯୋଗୁଁ ଅଛି, କ'ଣ ପାଇଁ ଆଜି ବିକ୍ଷୋଭ ଚାଲିଛି?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରପର୍ସନ ମଧ୍ୟ ଥିଲେ। ସେ ହେଉଛନ୍ତି ସ୍ୱର୍ଗୀୟ କୁଳମଣି ବାରଲ, ଯାହାର ବୟସ 73 ବର୍ଷ ଥିଲା। ସିଏ ଆଉ ତାଙ୍କର ଯେ ସମ୍ପର୍କୀୟ ଜଣେ ଦିବ୍ୟ ସିଂ ବାରାଲ, ଯେତେବେଳକୁ ତାଙ୍କ ବୟସ ମଧ୍ୟ 80 ବର୍ଷ, ଯେତେବେଳକୁ ସେ ଘରୁ ଫେରୁଥିଲେ, ସେତେବେଳେ 12 ଜଣ ଦୁର୍ବୃତ୍ତ, ଯିଏକି ଆମର ଶାସକ ଦଳର ପ୍ରତାପ ଜେନାଙ୍କର ଖାସମ ଖାସ ଲୋକ, ସେ ଯେତେବେଳେ ଫେରୁଥିଲେ ତାଙ୍କୁ ମାନେ ଏତେ ନିର୍ମମ ଭାବରେ ହତ୍ୟା କରିଛନ୍ତି ରାଜନୈତିକ ଆକ୍ରୋଶମୂଳକ ରଖିବା ଦେଖିକି। ତ ସେଥିପାଇଁ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ ପ୍ରତାପ ଜେନାଙ୍କର ଇସ୍ତଫା ଦାବି ପାଇଁ ଏବଂ ନବୀନ ସରକାରକୁ ଜଣାଇ ଦେବା ଚାହୁଁଛୁ, ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛନ୍ତି ଓଡ଼ିଶାରେ, ଏହା ତୁରନ୍ତ ବନ୍ଦ ହେବା ଦରକାର। କାରଣ ଏହାକୁ ଆମେ ତାଲିବାନ ଭଳିଆ ଆମେ ଦେଖିପାରିବୁନି, ଓଡ଼ିଶା ସରକାର ଓଡ଼ିଶାକୁ ଆମେ ଦେଖିପାରିବୁନି।
କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଦେଖନ୍ତୁ, ବର୍ତ୍ତମାନ ବହୁତ କମ୍ ସଂଖ୍ୟକ ଆମେ ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ନଗରରୁ 15-20 ଜଣ ଆସିଛୁ। ଆମର ବିଧାୟକ ପ୍ରାର୍ଥୀ ବସନ୍ତ ଭାଇ ବି ଅଛନ୍ତି, ଆମ ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର ଭାଇ ବି ଅଛନ୍ତି। ଅଳ୍ପ ସଂଖ୍ୟକ ଯାଇକି ଥାନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବୁ, ଏକ ଦାବିପତ୍ର ମଧ୍ୟ ଜଣାଇବୁ ଯେ ଏପରି ଆକ୍ରୋଶମୂଳକ ରାଜନୀତି ଯେପରି ଓଡ଼ିଶା ମାଟିରେ ନ ଚଳୁ। ଯଦି ଏହାପରେ ଆମର ଆଗାମୀ କିଛି କାର୍ଯ୍ୟକ୍ରମ ରାଜ୍ୟ ନିର୍ଦ୍ଦେଶ ମଧ୍ୟ ହେଇପାରେ, ଆମେ SP office ମଧ୍ୟ ଘେରାଉ କରିବୁ। ଯଦି ଏ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ କିମ୍ବା ଓଡ଼ିଶା ସରକାର ତାଙ୍କ ନେତା ଉପରେ ନ ନିଅନ୍ତି, ତାହେଲେ ଆମେ ଯେଉଁ ସଂଖ୍ୟାରେ ଆମେ ବିଦ୍ରୋହ କରିବୁ, ତାହା ରାଜ୍ୟ ସରକାର ସମ୍ଭାଳି ମଧ୍ୟ ପାରିବ ନାହିଁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର ହାୟ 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 ହାୟ। ନବୀନ ସରକାର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ମାନି ନିଅ, ମାନି ନିଅ, ମାନି ନିଅ। ସରକାରୀ ଦରବାରେ ଅପରାଧତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ପ୍ରତାପ ଜେନା ମୁର୍ଦାବାଦ, ପ୍ରତାପ ଜେନା।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ହାୟ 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 ହାୟ।
ଆମର ଦାବି,
ଆମର ଦାବି, ଆମର ଦାବି, ମୁର୍ଦାବାଦ, ମୁର୍ଦାବାଦ।
ଆମର ଦାବି ସରକାର